କଳାହାଣ୍ଡି ଡିଜେଟେ ଲାଇଟ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କରୋନା ମହାମାରୀ ସମୟରେ ସରକାର ଲକଡାଉନ ଓ ବିଭିନ୍ନ କଟକଣା ଯୋଗୁଁ ଡିଜେଟେ ଲାଇଟ୍ ମାଲିକ ସଂଘମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା, ବିଭିନ୍ନ ସରକାରଙ୍କ ଦ୍ୱାରା ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇବା ଦାବି ନେଇ କଳାହାଣ୍ଡି ଜିଲ୍ଲା ଡିଜେଟେ ଲାଇଟ୍ ମାଲିକ ସଂଘର ସଭାପତି ରବିନାରାୟଣ ମିଶ୍ର ବୁଲୁ, ଉପସଭାପତି ତ୍ରିଲୋଚନ ନାୟକ, ସମ୍ପାଦକ ଧନଞ୍ଜୟ ନାୟକ, କୋଷାଧ୍ୟକ୍ଷ ରୁକେଶ ନାୟକ ଓ ଜିତେନ ନାୟକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଆସି ବିଡିଓ ପ୍ରଫୁଲ୍ଲ କୁମାର ଓଡୁଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପରେ ପରେ କେସିଙ୍ଗା ଆରଏମ୍ସି ଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କଳାହାଣ୍ଡି ଡିଜେଟେମ୍ ଲାଇଟ୍ ମାଲିକ ସଂଘର ଉପଦେଷ୍ଟା ସୁଶାନ୍ତ ମହାପାତ୍ର, ଯୁଗଳ କିଶୋର ଦୀପ ଯୋଗ ଦେଇଥିଲେ ଏବଂ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବା ସହିତ ପରସ୍ପରକୁ ସାହାଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସ ଠାରୁ ପ୍ରାୟ 7 ମାସ ହେବ ଡିଜେଟେ ଲାଇଟ୍ ମାଲିକ ସଂଘ ପାଖରେ କୌଣସି କାମ ନାହିଁ, ଯାହାଦ୍ୱାରା ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଓ ରାଜ୍ୟ ସରକାରଙ୍କ ଦ୍ୱାରା ଡିଜେଟେ ଲାଇଟ୍ ଉପରେ ଅନେକ କଟକଣା ଜାରି କରିଥିବାରୁ ସେମାନଙ୍କୁ ବାହାରେ କାର୍ଯ୍ୟ କରିବା କଷ୍ଟକର ହୋଇଥିବା ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସରକାରୀ କାର୍ଯ୍ୟକାରୀମାନଙ୍କରେ ଲାଇଟ୍ ଲଗାଇବା, ଡାକବାଜି ଯନ୍ତ୍ର ବଜାଇବା ଓ 500ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ଘରୋଇ କାର୍ଯ୍ୟକ୍ରମ ମାନଙ୍କରେ କାହିଁକି ଏହି କଟକଣା ଲାଗୁ କରାଯାଉଛି ବୋଲି ସେମାନେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ବ୍ୟାଙ୍କ ଓ ଅର୍ଥ ପ୍ରଦାନ କମ୍ପାନୀମାନଙ୍କଠାରେ ଋଣରେ ଡିଜେଟେ ଲାଇଟ୍ର ବିଭିନ୍ନ ଜିନିଷ, ପ୍ରାୟ ସମସ୍ତ ଡିଜେଟେ ଲାଇଟ୍ ମାଲିକମାନେ ଋଣଗ୍ରସ୍ତ ଅବସ୍ଥାରେ ଅଛନ୍ତି ଏବଂ କିଣିଥିବା ସମସ୍ତ ଜିନିଷପତ୍ର ଖରାପ ହେବାକୁ ବସିଲାଣି। ଏହି ସମୟରେ ବ୍ୟାଙ୍କ ଓ ଅର୍ଥ ପ୍ରଦାନ କରିଥିବା କମ୍ପାନୀମାନେ ଇଏମ୍ଆଇ ପ୍ରଦାନ କରିବା ପାଇଁ ବାରମ୍ବାର ବଳ ପ୍ରୟୋଗ କରିବା ସହ ଧମକ ଚମକ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଇଏମ୍ଆଇ ବାନ୍ଧିବା ପାଇଁ ମଧ୍ୟ ଆମର ସାମର୍ଥ୍ୟ ନାହିଁ। ସେଥିପାଇଁ ପ୍ରଥମେ ଡିଜେଟେ ଲାଇଟ୍ ମାଲିକଙ୍କୁ 50,000 ଅନୁଦାନ କ୍ଷତିପୂରଣ ଦାବି କରିବା ଓ 500 ଲୋକଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦିଆଯିବା ସହିତ ବିଭିନ୍ନ ସରକାରୀ ସୁବିଧା ଯୋଗାଇବା ପାଇଁ ସେମାନେ ତାଙ୍କର ଦାବିପତ୍ରରେ ଜଣାଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ର ସଭାପତି ବିଟୁ ଭାଇ, ମୋହନା ମହାଲା, ରାଜା ସିଂ, ରୁକେଶ ନାୟକ, ଟିଙ୍କୁ ସାହା, ସାନ କୁମାର ସାହା, ମନୋଜ ଅଗ୍ରୱାଲ, ରସିକ ପୋଡ଼, ନରେଶ ଗୌଡ଼ିଆ ପ୍ରମୁଖଙ୍କ ସହ କେସିଙ୍ଗା ବ୍ଲକ ଓ ଏନ୍ଏସିର ସମସ୍ତ ଡିଜେଟେ ମାଲିକ ସଂଘର କର୍ମକ ଭବାନୀପାଟଣା, ଟିଟିଲାଗଡ଼, କବାଞ୍ଜି, ସିନ୍ଧିକେଲା, ବଡ଼ମାଲ, ଜୁନାଗଡ଼, ନର୍ଲା, ରୁପ୍ରା ଓ ଆଖପାଖ ଅଞ୍ଚଳର ସମସ୍ତ ଡିଜେଟେ ଲାଇଟ୍ ମାଲିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।